ଫୁଲକୋବି ତରକାରୀ ଆଉ ଫୁଲକୋବି ପରଟା ଆଗରୁ ତ ଆପଣମାନେ ଅନେକ ଥର ବନେଇ ସାରିଥିବେ ନିଶ୍ଚିନ୍ତ, କିନ୍ତୁ ଆଗରୁ କେବେ ଫୁଲକୋବି ପୁରୀ ବନେଇଛନ୍ତି କି? ଆଜ୍ଞା ହଁ, ଆପଣମାନେ ଠିକ୍ ଶୁଣୁଛନ୍ତି। ଆଜି ଆମେମାନେ ମସଲା ଫୁଲକୋବି ପୁରୀ ବନେଇକି ରେଡ଼ି କରିବା। ୟାକୁ ଆପଣ ବିନା ତରକାରୀରେ ମଧ୍ୟ ଖାଇପାରିବେ। ୟାକୁ ବନେଇବା ବହୁତ ସହଜ ଆଉ ଏଇଟା ଏତେ ସଫ୍ଟ ବନିଥାଏ ଯେ ୟାକୁ ଆରାମସେ ଆପଣ 12 ଘଣ୍ଟା ପର୍ଯ୍ୟନ୍ତ ବାହାରେ ରଖିପାରିବେ, ବିଲକୁଲ ବି ହାର୍ଡ଼ ହେବ ନାହିଁ। ତା ସହିତ ସବୁ ପୁରୀ ଗୁଡ଼ାକ ବିଲକୁଲ ଫୁଲା ଫୁଲା ବନିକି ରେଡ଼ି ହେବ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଫୁଲକୋବି ପୁରୀ ବନେଇବା ପାଇଁ ତ ପ୍ରଥମେ ଆମକୁ ଫୁଲକୋବି ଦରକାର। ସେଥିପାଇଁ ଏଇଠି ମୁଁ କିଛି ଫୁଲକୋବି ନେଇଛି, ଯାହାକୁ କି ଏମିତି ମିଡ଼ିୟମ୍ ସାଇଜ୍ ପିସେସ୍ରେ କାଟିକି ରେଡ଼ି କରି ନେଇଛି। ୟାକୁ ବଢ଼ିଆ ଭାବରେ ହଳଦୀ ପାଣିରେ ଧୋଇକି ରଖିନେଇଛି। ଏବେ କ'ଣ କରିବା ନା, କୌଣସି ଗୋଟେ ପାତ୍ରରେ କିଛି ପାଣି ଗରମ କରି ନେବା। ତ ଏଇଠି ଦେଖନ୍ତୁ, ଏଇଠି ମୁଁ 2 ଗ୍ଲାସ୍ ପାଖାପାଖି ପାଣି ଦେଇଦେଇଛି। ଏଇ ପାଣିରେ ଏବେ ଆମେ ଦେଇଦେବା ଅଧ ଚାମଚ ଲୁଣ, ତା ସହିତ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଏଇ ଲୁଣ ହଳଦୀକୁ କ'ଣ କରିବା ନା, ଆମେ ଟିକେ ବହୁତ ଭଲସେ ମିକ୍ସ କରି ନେବା ଆଉ ପାଣିକୁ ବଢ଼ିଆ ସେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଆମର ଏମିତି ଟକମକ ହେଇକି ଫୁଟିଲା ପରେ ଆମେ କାଟିକି ରଖିଥିବା ଫୁଲକୋବିକୁ ଦେଇଦେବା। ଫୁଲକୋବିକୁ ଦେଇ ସାରିଲା ପରେ ଆମେ କ'ଣ କରିବା ନା, ୟାକୁ କଭର କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 5 ମିନିଟ୍ ପାଇଁ ଏ ଫୁଲକୋବିକୁ ସିଝେଇ ନେବା। ଏଇଠି ଦେଖନ୍ତୁ, ପାଖାପାଖି 5ରୁ 7 ମିନିଟ୍ ହେଇଗଲାଣି। ତ ଏଇଠି ମୁଁ କଭର କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖନ୍ତୁ, ଫୁଲକୋବି ବି ଆମର ଏଇଠି ପାଖାପାଖି 80ରୁ 90% ଭଳିଆ ସିଝି ଯାଇଛି। ତ ଫୁଲକୋବିକୁ ଆପଣ 90% ଭଳିଆ ସିଝେଇ ନେବେ। ତାପରେ ପାଣିରୁ ବାହାର କରିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ଆଉ ଏ କୋବିକୁ ପ୍ରଥମେ ଆମେ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, କିଛି ସମୟ ପରେ କୋବି ଆମର ବିଲକୁଲ ଥଣ୍ଡା ହେଇଗଲାଣି, ହାତରେ ଛୁଇଁ ହେଉଛି। ଏବେ କ'ଣ କରିବା ନା, ଗୋଟେ ପଟାଟୋ ମେସର ସାହାଯ୍ୟରେ ଏମିତି କୋବି ଗୁଡ଼ାକ ଚକଡ଼ି ନେବା। ଆପଣ ଚାହିଁଲେ ହାତରେ ମଧ୍ୟ ଚକଡ଼ି ପାରିବେ, ନହେଲେ ତ ଗ୍ରାଇଣ୍ଡର ଜାର୍ରେ ମଧ୍ୟ ଗ୍ରାଇଣ୍ଡ କରିକି ନେଇପାରିବେ। ଏଇଠି ଦେଖନ୍ତୁ, ଫୁଲକୋବିକୁ ମୁଁ ବହୁତ ଭଲସେ ଚକଡ଼ି ନେଇଛି, କିନ୍ତୁ ବେଶୀ ମ୍ୟାସ୍ କରିବେନି। ଟିକେ ଏମିତି ଯେମିତି ଚଙ୍କ୍ସ ରହୁଥିବ, ମାନେ ପାଟିରେ ଖାଇଲା ମାତ୍ରକେ ଫୁଲକୋବିର ଫ୍ଲେଭରଟା ଆସୁଥିବ, ସେଇ ଟାଇପ୍ରେ ଆପଣ ଆକୁ ଭଲସେ ଚକଡ଼ିକି ରେଡ଼ି କରିନେବେ। ଏଇ କୋବିକୁ ଏବେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଆଉ କୋବିରେ ଏବେ ଦେଇଦେବା 1 କପ୍ ଅଟା, ଏଇଟା ନର୍ମାଲ ଗହମ ଅଟା। ତା ସହିତ ଏବେ ଏଥିରେ ଦେଇଦେବା ଅଧ କପ୍ ମଇଦା। ଆପଣ ଚାହିଁଲେ ଏଟାକୁ କେବଳ ଅଟାରେ ବନେଇ ପାରିବେ, ନହେଲେ ତ କେବଳ ମଇଦାରେ ମଧ୍ୟ ଏଇ ପୁରୀକୁ ବନେଇକି ରେଡ଼ି କରିପାରିବେ। ଯେମିତିକି ମୁଁ କହିଥିଲି, ଏଟାକୁ ମସଲା ପୁରୀ ବନେଇବା, ସେଥିପାଇଁ ଏବେ ଏଥିରେ 1 ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଅଧ ଛୋଟ ଚାମଚ ଦେଇଦେବା ଜିରା ପାଉଡ଼ର, ଅଧ ଛୋଟ ଚାମଚ ଦେଇଦେବା ଧନିଆ ପାଉଡ଼ର, ତା ସହିତ 1ରୁ 2 ପିଞ୍ଚ ଦେଇଦେବା ହିଙ୍ଗୁ। ଆଉ ଏବେ ଏଥିରେ ଦେଇଦେବା ଅଧ ଚାମଚ ଗୋଟା ଜିରା। ଗୋଟା ଜିରା ଦେବା ଦ୍ୱାରା ଫ୍ଲେଭର ବି ବହୁତ ବଢ଼ିଆ ଆସିବ ଆଉ ଡାଇଜେସନରେ ମଧ୍ୟ ବହୁତ ହେଲ୍ପ କରିବ। ତା ସହିତ ଅଧ ଚାମଚ ଦେଇଦେବା ଗରମ ମସଲା। ଆଉ ଏବେ ଏଥିରେ 1ରୁ 2 ଚାମଚ ପାଖାପାଖି ଦେଇଦେବା ଚିଲି ଫ୍ଲେକ୍ସ। ଯଦି ଆପଣଙ୍କ ପାଖରେ ଚିଲି ଫ୍ଲେକ୍ସ ନାହିଁ, ଆପଣ କିଛି ଶୁଖିଲା ଲଙ୍କାକୁ ଏକଦମ ଛୋଟ ଛୋଟ କାଟିକି ଦେଇପାରିବେ। ତା ସହିତ 1 ଚାମଚ ଦେଇଦେବା କସ୍ତୁରୀ ମେଥି ଆଉ 2 ଚାମଚ ଦେଇଦେବା ରିଫାଇନ୍ ତେଲ। ଆଉ ଏବେ ଏଥିରେ ବହୁତ ସାରା ଧନିଆ ପତ୍ରକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ଏବେ କ'ଣ କରିବା ନା, ଏଇ ସବୁ ଜିନିଷକୁ ବହୁତ ଭଲ ଭାବରେ ମିକ୍ସ କରି ନେବା। ଯେହେତୁ ଆମେ ଫୁଲକୋବିର ପୁରୀ ବନାଉଛେ, ସେଥିପାଇଁ ଫୁଲକୋବିକୁ ଆମେ ବଏଲ୍ କରିକି ନେଇଛେ, ଯାହାଫଳରେ କ'ଣ ହେବ ନା, ଫୁଲକୋବିରେ ବହୁତ ସାରା ପାଣି ଥିବ। ସେଥିପାଇଁ ପ୍ରଥମେ ୟାକୁ ଏମିତି ଶୁଖିଲାରେ ହିଁ ଚକଡ଼ି ନେବା। ଏଥିରେ ବିଲକୁଲ ବି ପାଣି ଦରକାର ହୋଇନଥାଏ। ଯଦି ଆପଣଙ୍କୁ ପାଣିର ଆବଶ୍ୟକ ପଡ଼େ, ଆପଣ 1ରୁ 2 ଚାମଚ ପାଣି ଦେଇକି ୟାକୁ ପରଫେକ୍ଟ ଭାବରେ ଚକଡ଼ିକି ରେଡ଼ି କରିନେବେ। ଏଇଠି ଦେଖନ୍ତୁ, ପୁରୀ ପାଇଁ ଅଟାକୁ ମୁଁ ଚକଡ଼ିକି ରେଡ଼ି କରି ନେଇଛି। ନର୍ମାଲ ପୁରୀ ପାଇଁ ଆମେ ଯେମିତି ଅଟା ଚକଡ଼ି ଥାଉ, ଆକୁ ଆପଣ ସେମିତି ହିଁ ଚକଡ଼ିକି ରେଡ଼ି କରିବେ। ବିଲକୁଲ ବେଶୀ ହାର୍ଡ଼ ରଖିବେ ନାହିଁ, ଟିକେ ସଫ୍ଟ ରଖିକି ହିଁ ୟାକୁ ଚକଡ଼ିବେ। ଏବେ କ'ଣ କରିବା ନା, 1 ଚାମଚ ତେଲକୁ ଅଟାର ଚାରିପଟେ ଏମିତି ଟିକେ ଲଗେଇ ନେବା, ଯାହାଫଳରେ କ'ଣ ହେବ ନା, ପୁରୀକୁ ଆମେ ବେଲିଲା ବେଳେ ଏଇଟା ହାର୍ଡ଼ ବନିବ ନାହିଁ ଆଉ ଛାଣିଲା ବେଳେ ପରଫେକ୍ଟ ଭାବରେ ଫୁଲିକି ରେଡ଼ି ହେବ। ଏବେ ୟାକୁ ଆମେ କଭର କରିନେବା ଆଉ 10 ମିନିଟ୍ ପାଇଁ ଏମିତି ହିଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଅଟାକୁ ରେଷ୍ଟ ଦେବାର ପାଖାପାଖି 10ରୁ 15 ମିନିଟ୍ ହେଇଗଲାଣି। ତ ଏଇଠି ମୁଁ କଭର କାଢ଼ିକି ଚେକ୍ କରି ନେଉଛି। ଆଉ ଏଇଠି ଦେଖିପାରୁଥିବେ ନିଶ୍ଚିନ୍ତ, ଅଟା ଆମର ଆଗ ଅପେକ୍ଷା ଟିକେ ସଫ୍ଟ ବନିଯାଇଛି। ଏବେ କ'ଣ କରିବା ନା, ଦୁଇ ହାତରେ ଟିକେ ଏମିତି ତେଲ ଲଗେଇ ନେବା। ତାପରେ ଆପଣ ଯେଉଁ ସାଇଜ୍ର ପୁରୀ ବନେଇବାକୁ ଚାହୁଁଥିବେ, ସେଇ ସାଇଜ୍ର ହାତରେ ଅଟା ନେଇକି ଗୁଳା ପ୍ରସ୍ତୁତ କରିକି ରେଡ଼ି କରିନେବେ। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଗୋଟେ ଗୁଳା ବନେଇକି ରେଡ଼ି କରି ନେଇଛି। ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ଗୁଳାକୁ ବନେଇକି ରେଡ଼ି କରିନେବା। ତାହେଲେ ଏବେ ଆସନ୍ତୁ ଆମ ପୁରୀକୁ ବେଲିବା। ସେଥିପାଇଁ ଏଇଠି ଗୋଟେ ବେଲଣା ପେଡ଼ି ଉପରେ କିଛି ଶୁଖିଲା ଅଟାକୁ ଡଷ୍ଟିଂ କରି ନେଇଛି। ତାପରେ ଗୋଟେ ଗୁଳାକୁ ରଖିବା ଆଉ ଗୁଳାକୁ ଟିକେ ହାଲକା ହାତରେ ଏମିତି ପ୍ରେସ୍ କରିନେବା। ତାପରେ ଠିକ୍ ଯେମିତି ଆମେ ପୁରୀ ବେଲିଥାଉ, ସେଇ ସେମ୍ ପ୍ରୋସେସ୍ରେ ଆମେ ଏଇଠି ପୁରୀ ବେଲିକି ରେଡ଼ି କରିନେବା। ତ ଏଇଠି ଦେଖନ୍ତୁ, ପୁରୀକୁ ମୁଁ ଭଲସେ ବେଲି ନେଇଛି। ପୁରୀକୁ ବେଲି ସାରିଲା ପରେ ଏଇ ପୁରୀ ଉପରେ ଯାହା ବି ସବୁ ଶୁଖିଲା ଅଟା ଲାଗିଥିବ, ସେଇଟାକୁ ଆମେ ଭଲସେ ଝାଡ଼ି ନେବା। ନହେଲେ କ'ଣ ହେବ ନା, ପୁରୀଟା ବିଲକୁଲ ଫୁଲିବ ନାହିଁ। ତ ପୁରୀ ଆମର ବେଲିକି ରେଡ଼ି ହେଇଗଲା। ଏବେ ୟାକୁ ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା।
ତ ଏଇଠି ଅଟା ବାଲା ପୁରୀ ଆମର ବନିକି ରେଡ଼ି ହେଇଗଲା। ଏବେ କ'ଣ କରିବା ନା, ଗୋଟେ ତେଲରେ ବେଲିକି ଦେଖିବା। ତ ସେଥିପାଇଁ ଗୋଟେ ଚାମଚ ତେଲ ଦେଇଦେଇଛି ଆଉ ଗୋଟେ ଗୁଳାକୁ ହାଲକା ହାତରେ ପ୍ରେସ୍ କରିକି ସେଇ ସେମ୍ ପ୍ରୋସେସ୍ରେ ପୁରୀ ଟାଇପ୍ର ବେଲିକି ରେଡ଼ି କରିନେବା। ଆପଣ ଚାହିଁଲେ ଏଠି ଅଟାରେ ମଧ୍ୟ ବେଲି ପାରିବେ, ନହେଲେ ତେଲରେ ମଧ୍ୟ ବେଲି ପାରିବେ। କିନ୍ତୁ ଏଠି ମୁଁ ଆପଣଙ୍କୁ ସଜେଷ୍ଟ କରିବି କି ପୁରୀ ଆପଣ ତେଲରେ ବେଲନ୍ତୁ, ଦେଖିବେ ବହୁତ ବଢ଼ିଆ ସେ ଫୁଲିବ ଆଉ ଖାଇବାକୁ ମଧ୍ୟ ଟେଷ୍ଟ ଲାଗିବ। ଏଇଠି ଦେଖନ୍ତୁ, ତେଲରେ ମଧ୍ୟ ଆମେ ପୁରୀକି ବେଲିକି ରେଡ଼ି କରି ନେଇଛେ। ଏବେ ୟାକୁ ସାଇଡ଼ରେ ରଖିନେବା ଆଉ ଚାଲନ୍ତୁ ଏବେ ପୁରୀକୁ ଆମେ ଛାଣିବା। ସେଥିପାଇଁ ପ୍ରଥମେ ଗୋଟେ କଡ଼େଇରେ କିଛି ତେଲକୁ ଗରମ କରି ନେଇଛି। ତେଲକୁ ପ୍ରଥମେ ଆମେ ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ କରିବା। ତେଲ ଆମର ଭଲସେ ଗରମ ହେଇଗଲା ପରେ ଆମେ ବେଲିକି ରଖିଥିବା ପୁରୀକୁ ଗୋଟେ ଗୋଟେ କରି ଦେବା। ଆପଣ ଯଦି ବେଶୀ ବଡ଼ କଡ଼େଇ ନେଇଥିବେ, ତାହେଲେ ଦୁଇଟା ପୁରୀ ଦେଇକି ଛାଣିପାରିବେ, ନହେଲେ ତ ଏମିତି ଗୋଟେ ଗୋଟେ ପୁରୀ ଦେଇକି ଛାଣିପାରିବେ। ପୁରୀକୁ ଆଡ଼୍ କରିସାରିଲା ପରେ ଏମିତିକା ଛଣା ସାହାଯ୍ୟରେ ଟିକେ ପ୍ରେସ୍ କରି ନେବା। ଦେଖିବେ ବହୁତ ଇଜିରେ ପୁରୀ ଆମର ଫୁଲିକି ଉପରକୁ ଉଠିବା ଷ୍ଟାର୍ଟ ହେଇଯିବ। ତ ପୁରୀକୁ ଆମେ ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ କରିକି ଛାଣି ନେବା। ପୁରୀ ଆମର ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ହେଇକି ଛାଣି ହେଇଗଲା ପରେ ଏବେ ଆମେ ବାହାର କରିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା ଆଉ ସେଇ ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ପୁରୀକୁ ମଧ୍ୟ ଛାଣିକି ରେଡ଼ି କରିନେବା। ପ୍ରଥମେ ମୁଁ ଅଟାରେ ବେଲିଥିବା ପୁରୀକୁ ଛାଣିଥିଲି, ଏବେ ତେଲରେ ବେଲିଥିବା ପୁରୀକି ମଧ୍ୟ ଛାଣିକି ଟିକେ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଦୁଇଟା ଯାକ ପୁରୀ ବହୁତ ବଢ଼ିଆ ସେ ଫୁଲୁଛି। ତାମାନେ ଏଠି ଆମର ସବୁ ପୁରୀ ଗୁଡ଼ାକ ବିଲକୁଲ ଫୁଲା ଫୁଲା ବନିକି ରେଡ଼ି ହେବ। ଏଇଠି ଦେଖନ୍ତୁ, କିଛି ପୁରୀକୁ ମୁଁ ଛାଣିକି ରେଡ଼ି କରି ନେଇଛି। ଏ ପୁରୀ ଘଣ୍ଟା ଘଣ୍ଟା ଧରି ଏମିତି ଫୁଲିକି ହିଁ ରହିବ, ବିଲକୁଲ ବି ହାର୍ଡ଼ ହେବ ନାହିଁ ଆଉ 12 ଘଣ୍ଟାରୁ ଅଧିକ ସମୟ ଏଇଟା ଏମିତି ସଫ୍ଟ ବନିକି ହିଁ ରହିବ। ତାହେଲେ ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ ଆଉ ଆଗକୁ ଏମିତିକା ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇ ପୁରୀକୁ ଏଠି ମୁଁ ମସଲା ପନିର ଭୁର୍ଜି ସହିତ ସର୍ଭ କରିଛି। ଆପଣ ଚାହିଁଲେ ଏଇ ପୁରୀକୁ ବିନା ତରକାରୀରେ ମଧ୍ୟ ଖାଇପାରିବେ। ଆଉ ଯଦି ଏଇ ମସଲା ପନିର ଭୁର୍ଜିର ରେସିପି ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ହୋଇସାରିଛି। ଆପଣ ମୋ ଚ୍ୟାନେଲ ପେଜରୁ ଯାଇକି ଦେଖିପାରିବେ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।